ପୋଲିସ ଆଜି ପୁରୁଣା ବସ୍ଷ୍ଟାଣ୍ଡ ନିକଟରୁ ଦୁଇଟି ଡ୍ରମ୍ ଏବଂ ଦୁଇଟି ସୁଟକେସ୍ରୁ ଗଞ୍ଜେଇ ଜବତ କରିଛି, ଯାହାର ଓଜନ 61 କିଲୋଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଉପଖଣ୍ଡ ଅଧିକାରୀ ହେମନ୍ତ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ଏକ ଘରୋଇ ବସ୍ରେ ଛତିଶଗଡ଼ ଚାଲାଣ ପାଇଁ ଯୋଜନା ହୋଇଥିବା ପୋଲିସ ଅନୁମାନ କରୁଛି। ଆଜି ଭୋର ସମୟରେ ରାୟପୁରରୁ ଜୟପୁରକୁ ଯାଉଥିବା ଘରୋଇ ବସ୍ରେ ସାମଗ୍ରୀ ଓହ୍ଲାଇବାକୁ ନେଇ ଖଲାସୀ ଏବଂ ଏହାର ମାଲିକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସକାଳ 4ଟା ସମୟରେ ଜଣେ ବ୍ୟକ୍ତି ପୋଲିସ ଉପଖଣ୍ଡ ଅଧିକାରୀ ହେମନ୍ତ କୁମାର ପାଢ଼ୀଙ୍କୁ ଫୋନ୍ କରିବା ପରେ ଶ୍ରୀ ପାଢ଼ୀଙ୍କ ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ପୋଲିସ ଦଳ ବସ୍ଷ୍ଟାଣ୍ଡଠାରେ ପହଞ୍ଚି ଯାଇଥିଲେ। ଏହାପରେ ହୁଏତ ଏସବୁ ଦେଖିକି ଗଞ୍ଜେଇ ଚାଲାଣକାରୀ ଡରି ଗଞ୍ଜେଇ ଛାଡ଼ି ପଳାଇଥିବା ପୋଲିସ ଅନୁମାନ କରୁଛି, କାରଣ ଏହି ସମୟରେ ହିଁ ବିଶାଖାପଟ୍ଟନମରୁ ଏକ ଘରୋଇ ବସ୍ଟି ଛତିଶଗଡ଼ର କୋଣ୍ଡାଗାଁ ଯାଇଥାଏ। ଏହି ବସ୍ରେ ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ଅନୁମାନ କରାଯାଉଛି।
କାଲି ରାତିରେ ଆମେ ସବୁ ଉମରକୋଟ ପୋଲିସ ତରଫରୁ ଆମେ ସବୁ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ଭିତରେ ଆମକୁ ଗୋଟେ ଖବର ମିଳିଲା ଯେ ଉମରକୋଟ ବସଷ୍ଟାଣ୍ଡ ପାଖ ଯେଉଁ ଗୋଟେ ଆବାଣ୍ଡେଣ୍ଟ ଜାଗା, ଗୋଟେ ପାଚେରୀ ସାଇଡ଼ରେ ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ ଏବଂ ଦୁଇଟା ସୁଟକେସ୍ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ କଣ୍ଟେନରରେ ସେଠି କୌଣସି ସସ୍ପେକ୍ଟେଡ଼ ଜିନିଷ ରହିଛି। ଏ ଖବର ପାଇକରି ଆମେ ଯାଇ ସେଠି ପହଞ୍ଚିଲୁ ଆଉ ତାକୁ ଆମେ ଜାଣିବାରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଲା। ଏବଂ ସେଠି ଯେହେତୁ ପୋଲିସ ଗାଡ଼ି ଆସୁଛି, ଦୂରରୁ ଦେଖିକିରି ଯେଉଁମାନେ ଗଞ୍ଜେଇ ଯେଉଁ ଟ୍ରାନ୍ସପୋର୍ଟ କରିବାକୁ ରଖିଥିଲେ, ସେମାନେ ସେଠୁ ଆବସ୍କଣ୍ଡ କରିଯାଇଥିଲେ ଦୂରରୁ ଦେଖିକିରି। କିନ୍ତୁ ତାପରେ ଆମେ ସେ ଯେଉଁ ଗଞ୍ଜେଇ ଥିଲା ତାକୁ ଆମେ ସିଜ୍ କରିଛୁ ଆଉ ତା'ର ପ୍ରାୟ 61 କେଜି ଗଞ୍ଜେଇ ଅଛି ସେଥିରେ। ଆଉ ଆମେ ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 8/2021 NDPS ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଏନକ୍ୱାରି କରିବାରେ ଆମେ ଟ୍ରାକ୍ କରିନେଇଛୁ ଯେ କେଉଁମାନେ ସେ ଗଞ୍ଜେଇକୁ ଚାଲାଣ କରିବା ପାଇଁ ସେଠି ରଖିଥିଲେ। କିନ୍ତୁ ଆମେ ଖୁବ୍ ଶୀଘ୍ର ତାଙ୍କ ଆରେଷ୍ଟ କରିବୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ମଧ୍ୟ SP ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ସାରା ଜିଲ୍ଲାରେ ଗଞ୍ଜେଇ ମାଫିଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଘନ ଘନ ରେଡ୍ କରାଯିବ ଏବଂ ପ୍ରତି ଗାଡ଼ି ଚେକିଂ କରାଯିବ ଏବଂ ଯେଭଳି ଏ ଅଞ୍ଚଳରେ କୌଣସି ପ୍ରକାର ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କିମ୍ବା ଇଲିଗାଲ ଆକ୍ଟିଭିଟିଜ୍ ନ ହୁଏ, ସେଥିପ୍ରତି ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।